ବିଜେପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳ ଲୋକଙ୍କ ନିକଟତର ହେଉଛନ୍ତି। ଲାଉମୁଣ୍ଡାରେ ବିଜେଡି ବିଧାୟିକା ପ୍ରାର୍ଥିନୀ ରିତା ସାହୁ ବିଜେଡି କର୍ମୀଙ୍କ ସହ ସଂକଳ୍ପ ସମାବେଶ କରିଛନ୍ତି। ଏ ଅବସରରେ ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଓ ଲାଉମୁଣ୍ଡା ଗ୍ରାମ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ରିତା ସାହୁଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ଦୃଢ଼ ପ୍ରତିଜ୍ଞା କରିଥିଲେ। ଆଗାମୀ ଦିନରେ କିଭଳି ଅଞ୍ଚଳର ବିକାଶ ଅଧିକରୁ ଅଧିକ ହେବ, ସେ ନେଇ ବିଭିନ୍ନ ଗଠନମୂଳକ ଆଲୋଚନା କରାଯାଇଥିଲା।
ସମସ୍ତ ବିଜୁ ଜନତା ଦଳ କର୍ମୀ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆମର ଲାଉମୁଣ୍ଡାରେ କାର୍ଯ୍ୟକାରୀ ହେଇଛି, ଆଉ ସମସ୍ତେ ଉତ୍ସାହ ସହକାରେ ବିଜୁ ଜନତା ଦଳରେ ଆଜି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରବାରେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କର ହାତ ରହିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରବାର୍ ଲାଗି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଶପଥ ନେଇଛୁ କର୍ମୀମାନେ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କର୍ମୁ। ଆର୍ ଆଜିଠାରୁ ଆମେ ବଜ୍ର ଶପଥ ଗ୍ରହଣ କରିଛୁ, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ନବୀନ ପଟ୍ଟନାୟକ ବସିବା ପର୍ଯ୍ୟନ୍ତ ଆମେ ଅବିରାମ ଇତଲେ ଅକ୍ଳାନ୍ତ ପରିଶ୍ରମ କରିକରି ଶଙ୍ଖ ଚିହ୍ନ କେନ୍ଦ୍ରରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କର୍ମୁ।
ସଂକଳ୍ପ ସମାବେଶରେ ଆଜି ସମସ୍ତ ବିଜେଡି କର୍ମୀ ସମସ୍ତେ ଏକଜୁଟ ହେଇକରି, ଆଜି ସମସ୍ତେ ଏକଜୁଟ ମନୋଭାବ ରଖିକରି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ 2024ରେ କେମିତି କରିବେ, ତାର ଲାଗି ସବୁ ସମସ୍ତ କର୍ମୀମାନେ ସମସ୍ତେ ସଂକଳ୍ପ ନେଇଛନ୍।